ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନୂଆ ବର୍ଷ 2022। ଏଇ ନୂଆ ବର୍ଷ 2022 ପାଇଁ ମୋର ଏଇ ଛୋଟ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। Happy new year.
Happy
Happy new year. ବାବା, ଦର୍ଶକମାନଙ୍କୁ ଟିକେ ଭଲ କରି କହିଦିଅ ହାପି ନ୍ୟୁ ଇୟର, ଟିକେ ହାତ ହଲେଇକି। ହାତ ହଲେଇକି ଏମିତି, ହାପି ନ୍ୟୁ ଇୟର। ଆଚ୍ଛା, ତେବେ ଆସନ୍ତୁ, ଏଇ ନ୍ୟୁ ଇୟରରେ ଆମେ ପ୍ରସ୍ତୁତ କରିବା ଗୋଟେ ନ୍ୟୁ ଇୟର କେକ୍। ଏବେ ତ କୋଭିଡ ଚାଲିଛି, ବାହାରେ ଆମେ ପାର୍ଟି ଫଙ୍କସନ୍ କିଛି କରିପାରୁନୁ। ତେଣୁ ଏଇ ଅବସରରେ ଆମେ ଘରେ ଗୋଟେ ନ୍ୟୁ ଇୟର କେକ୍ ପ୍ରସ୍ତୁତ କରି ସେଲିବ୍ରେଟ୍ କରିବା ପାଇଁ, ଆମର ଏଇ ଛୋଟ ପରିବାର ମଧ୍ୟରେ ସେଲିବ୍ରେଟ୍ କରିବା ପାଇଁ ଯୋଜନା କରୁଛୁ। ତେଣୁ ଆଜିର ରେସିପି ମଧ୍ୟ ମୋର ଗୋଟେ ନ୍ୟୁ ଇୟର କେକ୍। ପ୍ରଥମେ ମୁଁ ଏଇ କେକ୍ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ସବୁ ଆପଣଙ୍କୁ କହିଦେଉଛି। ମୋ ପାଖରେ କିଛି ମଇଦା ଅଛି, ସୁଗାର ପାଉଡର, କିଛି ଡ୍ରାଏ ଫ୍ରୁଟ୍ସ, କ୍ଷୀର, କିଛି ଫ୍ରେଶ୍ କ୍ରିମ୍, ଚାରୋଟି ଅଣ୍ଡା, କିଛି ଟୁଟି ଫ୍ରୁଟି, ବେକିଂ ପାଉଡର, ବେକିଂ ସୋଡ଼ା। ମୁଁ ଏଇ କେକ୍ ପାଇଁ ଦୁଇଟା ଫ୍ଲେଭରର ପ୍ରସ୍ତୁତ କରିବାକୁ ଯାଉଛି। ଗୋଟେ ରଖିଛି ଭାନିଲା ଏବଂ ଅନ୍ୟଟି ହେଉଛି ଷ୍ଟ୍ରବେରୀ। ସେଥିପାଇଁ ମୋ ପାଖରେ କିଛି ଭାନିଲା ଏସେନ୍ସ ଅଛି, ତା ସହିତ କିଛି ଷ୍ଟ୍ରବେରୀ ସିରପ୍ ମଧ୍ୟ ଅଛି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ନ୍ୟୁ ଇୟରର ଏଇ ସ୍ପେଶାଲ କେକ୍ ଡିସ୍। ଏହି କେକ୍ ପାଇଁ ମୁଁ ପାଖାପାଖି 500 ଗ୍ରାମ ମଇଦା ୟୁଜ୍ କରିବି। ତ ସେଥିପାଇଁ 200 ଗ୍ରାମ ମୁଁ ବଟର ୟୁଜ୍ କରୁଛି। ଏବେ ବଟରକୁ ବ୍ଲେଣ୍ଡ କରିଦେବା। ଏବେ ଏଥିରେ ମୁଁ ଅଣ୍ଡା ଆଡ଼୍ କରିବି। ଚାରୋଟି ଅଣ୍ଡା ମୁଁ ଆଡ଼୍ କରୁଛି ଏଥିରେ। ଏଥିରେ 500 ଗ୍ରାମ ମଇଦା ମୁଁ ଆଡ଼୍ କରିବି। ସେଥିପାଇଁ 200 ଗ୍ରାମ ପାଖାପାଖି ଆମେ ସୁଗାର ପାଉଡର ଏଥିରେ ଆଡ଼୍ କରିବା। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ଟିକେ କମ୍ ବେଶୀ ମଧ୍ୟ କରିପାରନ୍ତି।
ଗୋଟେ ସ୍ପୁନ୍ ବା ଦେଢ଼ ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିବା। ଏବଂ ବେକିଂ ପାଉଡର ମଧ୍ୟ। ଏବେ ଆସନ୍ତୁ ମଇଦା ଆଡ଼୍ କରିବା। ଆପଣ ଏହି ମିଶ୍ରଣକୁ ବା ଏହି ବ୍ୟାଟରକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଆପଣଙ୍କର କେକ୍ ସେତେ ସଫ୍ଟ ହେବ। ପାଖାପାଖି 500 ଗ୍ରାମ ମୁଁ ଏଥିରେ ମଇଦା ଆଡ଼୍ କରିଦେଲି। ଏବେ ମୁଁ ଏହି ବ୍ୟାଟରରେ ପାଖାପାଖି ଅଧା ଲିଟର କ୍ଷୀର ଆଡ଼୍ କରୁଛି। ଏବେ ଏହି ବ୍ୟାଟରକୁ ମୁଁ ଦୁଇ ଭାଗ କରିଦେଉଛି। ଗୋଟେ ଭାଗରେ ମୁଁ ଭାନିଲା ୟୁଜ୍ କରିବି ଏବଂ ଆର ଭାଗଟିରେ ମୁଁ ଷ୍ଟ୍ରବେରୀ ୟୁଜ୍ କରିବି। ଗୋଟେ ଭାଗରେ ମୁଁ କିଛି ଭାନିଲା ଏସେନ୍ସ ଆଡ଼୍ କରୁଛି। ଏବଂ ଆରୋଟିରେ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଫ୍ଲେଭର କେକ୍ରେ ମୁଁ କିଛି ଫ୍ରାଏଡ୍ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛି ଏବଂ ଭାନିଲା ଫ୍ଲେଭର କେକ୍ରେ କିଛି ଟୁଟି ଫ୍ରୁଟି, କିଛି ଗ୍ରୀନ୍ ଟୁଟି ଫ୍ରୁଟି ଏବଂ କିଛି ରେଡ୍ ଟୁଟି ଫ୍ରୁଟି ମଧ୍ୟ। ଗୋଟେ ସ୍ପାଟୁଲା ସାହାଯ୍ୟରେ ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା। ମୋର ବ୍ୟାଟର ପ୍ରସ୍ତୁତ ହୋଇଗଲାଣି। ଏବେ ଆସନ୍ତୁ ତାକୁ ମୋଲ୍ଡକୁ ଟ୍ରାନ୍ସଫର କରିଦେବା। ଏଥିପାଇଁ ମୁଁ ଦୁଇଟି ମୋଲ୍ଡ ରଖିଛି ଏବଂ ମୋଲ୍ଡରେ ମୁଁ ଅଲରେଡ଼ି ଆଗରୁ ବଟର ପେପର ସେଟ୍ କରିକି ରଖିଛି। କିଛି ମେଲ୍ଟେଡ୍ ବଟର ଆମେ ଏଥିରେ ବ୍ରସ୍ କରିଦେବା।
ଆମର କେକ୍ ମୋଲ୍ଡ ପ୍ରସ୍ତୁତ ହୋଇଗଲାଣି। ଆସନ୍ତୁ ତାକୁ ଏବେ ଓଭାନରେ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଆଗରୁ ଓଭାନକୁ 180 ଡିଗ୍ରୀ ଟେମ୍ପରେଚରରେ ପ୍ରି ହିଟ୍ କରିକି ରଖିଛି। ଏବେ ଆସନ୍ତୁ ଆମେ ଏହାକୁ ବେକ୍ କରିଦେବା। ଆମର କେକ୍ ବେକ୍ ହେଉଥାଉ, ଏବେ ଆସନ୍ତୁ ଆମେ କ୍ରିମ୍କୁ ମଧ୍ୟ ବ୍ଲେଣ୍ଡ କରିଦେବା। ଏବେ ଆସନ୍ତୁ ଆମର ଫ୍ରେଶ୍ କ୍ରିମ୍କୁ ମଧ୍ୟ ବ୍ଲେଣ୍ଡ କରିଦେବା। ଏଥିରେ ମୁଁ କିଛି ସୁଗାର ପାଉଡର ଆଡ଼୍ କରୁଛି। କ୍ରିମ୍ରେ ମୁଁ କିଛି ରେଡ୍ ଫୁଡ୍ କଲର୍ ମଧ୍ୟ ଆଡ଼୍ କରୁଛି। ମୋର ଏବେ କ୍ରିମ୍ ରେଡ଼ି ହୋଇଗଲାଣି। ସେପଟେ ମୋର କେକ୍ ମଧ୍ୟ ବେକ୍ ହୋଇସାରିଛି। ଆସନ୍ତୁ ତାକୁ ଏବେ ଓଭେନରୁ କାଢ଼ିଦେବା। ଦେଖନ୍ତୁ, ଆମର କେକ୍ ପ୍ରସ୍ତୁତ ହୋଇଯାଇଛି। କେକ୍ ଭଲ ଭାବରେ ସିଝିଛି କି ନାହିଁ, ଆମେ ଏବେ ତାକୁ ଚେକ୍ କରିଦେବା। ଗୋଟେ ଟୁଥପିକ୍ ସାହାଯ୍ୟରେ ଏକୁ ଫୁଟେଇକି ଦେଖିବା। ଦେଖନ୍ତୁ, ମୋର ଆଦୌ ଏଥିରେ ବଟର ଲାଗୁନାହିଁ। ତେଣୁ ଆମେ ଜାଣିବା ଯେ ଏବେ କେକ୍ ଆମର ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। କେକ୍କୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହୋଇଗଲେ ସେଥିରେ ଆମେ କ୍ରିମ୍ ଆଡ଼୍ କରି କିଛି ଡେକୋରେଟ୍ କରିବା। ଦର୍ଶକ ବନ୍ଧୁ, ଏବେ ଆମର କେକ୍ ଥଣ୍ଡା ହୋଇଗଲାଣି। କେକ୍ ବହୁତ ସୁନ୍ଦର ଭାବରେ ହୋଇଯାଇଛି, ସଫ୍ଟ ବି ହେଇଛି। ସେଥିରୁ ଆମେ ବଟର ପେପରକୁ କାଢ଼ିଦେବା ପ୍ରଥମେ। ଏବେ ମୁଁ ଏଥିରେ ତାକୁ ପ୍ଲେଟିଂ କରୁଛି। ଏବେ ଏଇ କେକ୍ରେ ମୁଁ ଗୋଟେ ଲେୟାର କ୍ରିମ୍ ଦେବି।
କ୍ରିମ୍ ମେଲ୍ଟ ନ ହେବା ପାଇଁ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ତା ଉପରେ ମୁଁ ସେକେଣ୍ଡ ଲେୟାର କେକ୍ ମଧ୍ୟ ରଖୁଛି। ୟା ଉପରେ ମଧ୍ୟ ମୁଁ କିଛି କ୍ରିମ୍ ଆଡ଼୍ କରିବି। ଉପରେ ମୁଁ କିଛି ଚେରି ଡେକୋରେଟ୍ କରୁଛି। ଏଥିସହିତ ମୁଁ କିଛି କ୍ୟାଣ୍ଡେଲ ମଧ୍ୟ ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ଆମର ନ୍ୟୁ ଇୟର କେକ୍ ଏବେ ରେଡି ହୋଇଗଲାଣି। ଏବେ ଆସନ୍ତୁ ଆମେ କେକ୍ କାଟି ନ୍ୟୁ ଇୟରକୁ ସେଲିବ୍ରେଟ୍ କରିବା। ଦର୍ଶକ ବନ୍ଧୁ, 2022 ନୂଆବର୍ଷର ଆପଣମାନଙ୍କୁ ପୁନର୍ବାର ଅନେକ ଅନେକ।